ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ସନାତନ ଧର୍ମରେ ଦାନକୁ ଏକ ପୁଣ୍ୟ କାର୍ଯ୍ୟ ଭାବରେ ବିବେଚନା କରାଯାଏ। କୁହାଯାଏ ଯେ ଦାନ କରିବା ଦ୍ୱାରା ଧନ ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହି କାରଣରୁ ପୂର୍ଣ୍ଣିମା ଏବଂ ଅମାବାସ୍ୟା ଭଳି ବିଶେଷ ତିଥିରେ ଏବଂ ବିଶେଷ ପର୍ବପର୍ବାଣୀରେ ଦାନ କରିବାର ପରମ୍ପରା ରହିଛି। ଶାସ୍ତ୍ରରେ ଦାନ ସହିତ ଜଡ଼ିତ ନିର୍ଦ୍ଦିଷ୍ଟ ନିୟମ ବର୍ଣ୍ଣନା କରାଯାଇଛି। ବିଶ୍ୱାସ କରାଯାଏ ଯେ ସଠିକ ଉପାୟରେ ଦାନ କରିବା ଦ୍ୱାରା ସୌଭାଗ୍ୟ ଆସେ। ଦାନ ପାଇଁ ଧାତୁ ବାଛିବାର ମଧ୍ୟ ବିଶେଷ ଗୁରୁତ୍ୱ ଅଛି। ଶୁଭ ଅବସରରେ କିମ୍ବା ଧାର୍ମିକ ରୀତିନୀତି ପରେ ପିତ୍ତଳ କିମ୍ବା ତମ୍ବା ପାତ୍ର ଦାନ କରାଯାଏ। ଏକାଦଶୀ ଉପବାସ ସମାପ୍ତ ହେବା ପରେ ଲୋଟା ଦାନ କରିବାର ବି ପରମ୍ପରା ରହିଛି। ତଥାପି ଏକାଦଶୀ ଉପବାସ ସମାପ୍ତ ହେବା ପରେ ପିତ୍ତଳ ଲୋଟା ବିଶେଷ ଭାବରେ ଦାନ କରାଯାଏ। କିନ୍ତୁ ଦାନ ପାଇଁ ତମ୍ବା ଲୋଟା କେତେ ଉପଯୁକ୍ତ ଏବଂ ଏହା ସହିତ ଜଡ଼ିତ କିଛି ବିଶେଷ ନିୟମ ଏବଂ ଏହାର ଲାଭ ବିଷୟରେ ଆସନ୍ତୁ ଜାଣିବା। ସନାତନ ଧର୍ମରେ ତମ୍ବାକୁ ଏକ ଶୁଦ୍ଧ ଧାତୁ ଭାବରେ ବିବେଚନା କରାଯାଏ। ଏହି କାରଣରୁ ଅଧିକାଂଶ ଧାର୍ମିକ ରୀତିନୀତିରେ ତମ୍ବା ପାତ୍ର ବ୍ୟବହାର କରାଯାଏ। ତେଣୁ ଯେତେବେଳେ ତମ୍ବା ପାତ୍ର ଦାନ କରନ୍ତି, ସେତେବେଳେ ଏହାର ଶୁଦ୍ଧତା ଯାଞ୍ଚ କରି ନିଅନ୍ତୁ। ଆଜିକାଲି ବଜାରରେ ଭେଜାଲ କିମ୍ବା ନକଲି ତମ୍ବା ପାତ୍ର ମଧ୍ୟ ଉପଲବ୍ଧ ହେଉଛି। ଏହା ବ୍ୟତୀତ ଦାନ କରିବା ପୂର୍ବରୁ ସେଗୁଡ଼ିକୁ ପାଣି କିମ୍ବା ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ଏକ ତମ୍ବା ପାତ୍ର ମଧ୍ୟ କୌଣସି ସୂର୍ଯ୍ୟ ମନ୍ଦିରକୁ ଦାନ କରାଯାଇପାରିବ। ଏହା ବିଶ୍ୱାସ କରାଯାଏ କି ଯିଏ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରି ଏହି ପାତ୍ର ଦାନ କରେ, ସେ ସୂର୍ଯ୍ୟ ଦେବତାଙ୍କ ଠାରୁ ବିଶେଷ ଆଶୀର୍ବାଦ ପାଏ। ଏହା ସହିତ ଏହି ପାତ୍ର ଶିବ ଏବଂ ବିଷ୍ଣୁ ମନ୍ଦିରକୁ ମଧ୍ୟ ଦାନ କରାଯାଇପାରିବ। ଘରେ କୁଣ୍ଡଳୀରେ ପୂର୍ବପୁରୁଷ ଦୋଷ ଏବଂ ବାସ୍ତୁ ଦୋଷ ଦୂର କରିବା ପାଇଁ ମଧ୍ୟ ତମ୍ବା ପାତ୍ର ଦାନ କରାଯାଏ। ଏଥିପାଇଁ ନିର୍ଦ୍ଦିଷ୍ଟ ନିୟମ ହେଉଛି, ଏହାକୁ ମନ୍ଦିର କିମ୍ବା ବ୍ରାହ୍ମଣଙ୍କୁ ଦାନ କରାଯିବା ଉଚିତ। ତମ୍ବା ପାତ୍ର ଦାନ କରିବା ଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ଶକ୍ତିଶାଳୀ ହୁଅନ୍ତି। ଏହା ଚାକିରି ଏବଂ ବ୍ୟବସାୟରେ ମଧ୍ୟ ପରିସ୍ଥିତିରେ ଉନ୍ନତି ଆଣେ। ଏହା ବ୍ୟତୀତ ଯଦି ଚାକିରି ସହିତ ଜଡ଼ିତ କୌଣସି କାମ ଅଟକି ରହିଛି, ତେବେ ତାହା ମଧ୍ୟ ସମାପ୍ତ ହୋଇପାରିବ। ତେବେ ଯଦି କୌଣସି ବ୍ୟକ୍ତି ଆର୍ଥିକ ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି କିମ୍ବା ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରୁନାହାନ୍ତି, ତେବେ ତମ୍ବା ପାତ୍ର ଦାନ କରିବା ମଧ୍ୟ ଖୁବ୍ ଲାଭଦାୟକ। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।